ନିଶା ପାଇଁ ଅସାମାଜିକ ଯୁବକଙ୍କୁ ଟଙ୍କା ନ ଦେବାରୁ ଗଲା ନାବାଳକର ଜୀବନ। ରାଜଧାନୀ ଭରତପୁର ଅଞ୍ଚଳରେ ଏହି ଅଭାବନୀୟ ଘଟଣା ଘଟିଛି। ଆକ୍ରମଣରେ ଆହତ ହୋଇ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ବେଳେ ଗତ ରାତିରେ ନାବାଳକଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ଭରତପୁର ଅଞ୍ଚଳର ନବମ ଶ୍ରେଣୀରେ ପଢୁଥିବା 13 ବର୍ଷର ନାବାଳକ ଅଶ୍ୱିନୀ ପାଢ଼ୀ। ଗତ ସେପ୍ଟେମ୍ବର 2 ତାରିଖ ସନ୍ଧ୍ୟାରେ ଅଶ୍ୱିନୀ ସଉଦା ପାଇଁ ପାଖ ହାଟକୁ ଯାଉଥିଲେ। ସେହି ସମୟରେ ଛକରେ ନିଶା ସେବନ କରୁଥିବା 10 ଜଣ ଯୁବକ ଅଶ୍ୱିନୀଙ୍କଠାରୁ ଟଙ୍କା ଛଡ଼ାଇବାକୁ ଉଦ୍ୟମ କରିଥିଲେ। ହେଲେ ଅଶ୍ୱିନୀ ଟଙ୍କା ନ ଦେବାରୁ ଭୁଜାଲିରେ ହାଣି ଦେଇଥିଲେ ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ନାବାଳକକୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗତ ରାତିରେ ତାଙ୍କର ମୃତ୍ୟୁ ହୋଇଛି। ଅନ୍ୟପଟେ ଏହି ଘଟଣାରେ ଖଣ୍ଡଗିରି ପୋଲିସ 2 ଜଣ ଯୁବକଙ୍କୁ ଥାନାକୁ ଆଣି ପଚରାଉଚରା କରୁଛି।
ମୋର ଗୋଟିଏ ବୋଲି ଧନ, ମୋ ନ୍ୟାୟ ଦରକାର। ମୋ ପିଲାକୁ ଖାଲିରେ ସାରେ ନିଶା ଖାଇକି ପଇସା ଛଡେଇକି ନେଇ ମୋ ଛୁଆକୁ ମାରିଦେଲେ।
କ'ଣ ପାଇଁ ମାରିଲେ? କ'ଣ ପାଇଁ ମାରିଲେ?
ମୋ ଛୁଆ ଦିନ ଦୋକାନକୁ ସଉଦା ପାଇଁ ପଠେଇଥିଲି, ମାଂସ ଆଣି ଥୋଇଲା, ସଉଦା ପାଇଁ ଯାଇଥିଲା, ସନ୍ଧ୍ୟାରେ ମାରି ଦେଇଛି କାଳୁ ମହାରଣା ପୁଅ ରିଙ୍କୁ।
ଆପଣଙ୍କ ପୁଅ କୁଆଡ଼େ ଯାଉଥିଲା? କେତେ ଜଣ ଯୋଉ
ସେମାନେ 10 ଜଣ ସାର୍ ଅଛନ୍ତି, କିନ୍ତୁ 2 ଜଣ ଆଗ ଡ୍ରଗ୍ସ ଖାଉଛନ୍ତି।
ଡ୍ରଗ୍ସ ଖାଉଥିଲେ?
କାଳୁ ମହାରଣା ପୁଅ ଆଗ ତାକୁ ଆଣିଛି, ପେଟା ଗୁଲୁ ଆଣିଛି।
ଆଚ୍ଛା, ତାପରେ ଆପଣ ପୁଅ ଯାଉଥିଲା ବେଳେ କ'ଣ ହେଲା? ପୁଅକୁ ପଇସା ମାଗିଲେ?
ସେମାନେ ଉଠେଇ ନେଇକି ମାରି ଦେଇଛନ୍ତି ପଇସା ନେଇକି। ତାକୁ ନେଇକି ଘଣ୍ଟେ ସିଆଡ଼େ ତଳ ଆଡ଼େ ପକେଇ ମାରି ଦେଇଛନ୍ତି। ମତେ ନ୍ୟାୟ ଦରକାର ସାରେ, ମତେ ଫାଶୀ ଦିଆଯାଉ ତାଙ୍କୁ। ମୋ ପିଲା ମରିଗଲା, ମୋ ସଂସାର ନବମ ହେଇଥିଲା ସାରେ, ନବମ ପଢିଥାନ୍ତା।
ପୁଅ କୋଉଥିରେ ପାଠ ପଢୁଥିଲା?
ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନ। ସତ୍ୟଜିତ, ଯେଉଁ ନାବାଳକ ରହିଥିଲା ତାଙ୍କ ମା ଯେଉଁ ଲୋକଙ୍କର ନାଁ ନେଉଛନ୍ତି ଏବଂ ଅଭିଯୋଗ ଆଣୁଛନ୍ତି ଯେ ସେଇ ଲୋକର ପୁଅ ତାଙ୍କ ପୁଅକୁ ଭୁଜାଲିରେ ହାଣିଥିଲେ ବୋଲି, ତେବେ ଯେଉଁ ଦୁଇ ଜଣଙ୍କୁ ପୋଲିସ ବର୍ତ୍ତମାନ ସମୟରେ ଅଟକ ରଖିଛି ସେମାନଙ୍କ ଭିତରେ ଏଇ ଦୁଇ ଜଣ ଥିଲେ ନା ନାହିଁ ଏବଂ ଯାହାଙ୍କ ବିରୋଧରେ ତାଙ୍କ ମା ଅଭିଯୋଗ ଆଣୁଛନ୍ତି ତାଙ୍କୁ ପୋଲିସ ବର୍ତ୍ତମାନ ଧରିବାକୁ ବା ପଚରାଉଚରା କରିବା ପାଇଁ ଉଦ୍ୟମ କରିଲାଣି ନା ନାହିଁ?
ଦେଖନ୍ତୁ ସ୍ୱାସ୍ତିକା, ବଡ଼ କଥା ହେଉଛି କ୍ରାଇମ୍ ଆଉ କ୍ରିମିନାଲ ମାନଙ୍କ ଉପରେ ଅଙ୍କୁଶ ଲଗାଇବାରେ କମିଶନର ପୋଲିସ ପୁରାପୁରି ଫେଲ୍ ମାରିଛି। ଦିନକୁ ଦିନ କ୍ରାଇମ୍ ବଢୁଛି ଭୁବନେଶ୍ୱରରେ, ଯାହାକୁ ଅଟକେଇବା ତ ଦୂରର କଥା, ପତ୍ତା ପାଉନାହିଁ। ମୁଁ ସିଧାସଳଖ ଦୃଶ୍ୟ, ସେ କରୁଣ ଚିତ୍ର ଦେଖିବାକୁ ଚାହିଁବି। ଏ ହେଉଛି ତାର ଜଳନ୍ତ ଉଦାହରଣ ରହିଛି। କମିଶନର ପୋଲିସର ଫେଲ୍କୁ ପୁରା ଦର୍ଶାଉଛି। ଦେଖିପାରୁଥିବେ ଜଣେ ମା କେମିତି ବିକଳ ହୋଇ ତା ପିଲାକୁ ହରେଇ ବସିଥିବା ମା କେମିତି ବିକଳ ତା ପିଲା ବିଷୟରେ ବାହୁନି ବାହୁନି ହେଇ କାନ୍ଦୁଛି ଏବଂ ତାର କାନ୍ଦିବାର କାରଣ ହେଉଛି ତାର ଗୋଟିଏ ବୋଲି ପୁଅ 14 ବର୍ଷର ଅଶ୍ୱିନୀ ପାଢ଼ୀକୁ ଦୁର୍ବୃତ୍ତମାନେ ହାଣି ଦେଇଛନ୍ତି ଏବଂ ଗତକାଲି ରାତିରେ ବିବେକାନନ୍ଦ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥା ତାର ମୃତ୍ୟୁ ହୋଇସାରିଛି। ମୁଁ ସୂଚନା ଦେବାକୁ ଚାହୁଁଛି ସ୍ୱାସ୍ତିକା, ସେପ୍ଟେମ୍ବର 2 ତାରିଖ ଦିନ ସନ୍ଧ୍ୟା 7ର ଘଟଣା, ଯେତେବେଳେ ଅଶ୍ୱିନୀ ପାଢ଼ୀ ଘରୁ ବାହାରିଥିଲେ କିଛି ରାସନ ସାମଗ୍ରୀ କିଣିବା ପାଇଁ, ସେତେବେଳେ ଭରତପୁର ଛକ ଉପରେ କିଛି 10 ଜଣ ଯୁବକ ବ୍ରାଉନ୍ ସୁଗାର ଟାଣୁଥିଲେ। ନିଶାସକ୍ତ ଅବସ୍ଥାରେ ଅଶ୍ୱିନୀ ପାଢ଼ୀଙ୍କଠାରୁ ଟଙ୍କା ଛଡ଼ାଇଥିଲେ। ସେ ତାକୁ ବିରୋଧ କରିବା ବେଳେ ସେମାନେ ଧାରୁଆ ଅସ୍ତ୍ରରେ ମୁଣ୍ଡରେ ଗଭୀର ଚୋଟ ମାରିଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ହସ୍ପିଟାଲରେ ଗତକାଲି ରାତିରେ ମୃତ୍ୟୁ ହୋଇଯାଇଛି। ତାଙ୍କ ମାଆଙ୍କ ସହିତ ଆଲୋଚନା କରିବା। କ'ଣ ହେଇଥିଲା ଆପଣ ପୁଅ ସହିତ? କ'ଣ
ହେଇନଥିଲା ସାରେ, କିଛି ହେଇନଥିଲା। ସଉଦା ପାଇଁ ପଠେଇଥିଲି, ତାକୁ ନିଶା ଶକ୍ତରେ ଟଙ୍କା ଛଡେଇ ନେଇକି ହାଣି ମାରି କଲବଲ କରି ମାରିଦେଲେ ମୋ ଛୁଆକୁ। ମୋର ଗୋଟିଏ ବୋଲି ସନ୍ତାନ, ମତେ ନ୍ୟାୟ ଦରକାର। ତାକୁ ଫାଶୀ କରାଯାଉ, କାଳୁ ମହାରଣା ପୁଅ ରିଙ୍କୁକୁ ଫାଶୀ କରାଯାଉ।
ଗୋଟେ ବୋଲି ପୁଅ ଥିଲା, କୋଉଥିରେ ପାଠ ପଢୁଥିଲା ସେ?
ନବମ କ୍ଲାସ ହେଇଥିଲା। ମୋ ସ୍ୱାମୀ ନିରୋଜଗାର, ମୋ ସ୍ୱାମୀ କେବେ ରୋଜଗାର କରେନି ସାରେ। ନିହାତି
ଦେଖିପାରୁଥିବେ ଗୋଟେ ମାର ହୃଦୟ କେମିତି କାନ୍ଦି ଉଠୁଛି। ଏ ହେଉଛି ରାଜଧାନୀର ଜଳନ୍ତ ଚିତ୍ର। କମିଶନର ପୋଲିସ ଫେଲ୍ ମାରିଛି। କରୋନା ଲକଡାଉନ ଯେତେବେଳେ ସମସ୍ତଙ୍କ ରୋଜଗାର ଛଡ଼େଇ ନେଇଛି, ସେତେବେଳେ ଲୋକମାନେ ନିଶାସକ୍ତ ଅବସ୍ଥାରେ ଏଇଭଳି କାମ କରୁଛନ୍ତି। ଯେଉଁ ସ୍ଥାନୀୟ ଲୋକ ଅଛନ୍ତି, କ'ଣ ଘଟିଥିଲା? ଯେଉଁମାନେ ହାଣିଛନ୍ତି ସେମାନେ ନିଶାସକ୍ତ ଅବସ୍ଥାରେ ଟଙ୍କା ଛଡ଼ଉଥିଲେ, ପିଲାଟି ବିରୋଧ କଲା, ହାଣିଲେ।
ଦେଖନ୍ତୁ, 2 ତାରିଖ ଦିନ ସନ୍ଧ୍ୟାବେଳେ ମାଉସୀ ତାଙ୍କୁ ପଠେଇଥିଲେ, ପୁଅକୁ ପଠେଇଥିଲେ, ସଉଦା ପାଇଁ ପଠେଇଥିଲେ। ସେ ସଉଦା ପାଇଁ ଯିବା ହେତୁ ତାକୁ ରାସ୍ତାରେ ପଇସା ଛଡ଼େଇ ବାଡ଼େଇଛନ୍ତି। ଗୋଟେ ମାନେ ପାଉ ଫାଉ ଯେଉଁ ପାଉଡ଼ର କହୁଛନ୍ତି, ସେ ପାଉଡ଼ର ଖାଇ ଇଏ 10ରୁ 12 ଜଣ ହେଇ ଗୋଟେ 14 ବର୍ଷର ପିଲାକୁ ନିର୍ମମ ଭାବରେ ହତ୍ୟା କରିଛନ୍ତି। ତ
ଆଚ୍ଛା, ଏ ବାବଦରେ ପୋଲିସରେ ଅଭିଯୋଗ କରାହେଇଥିଲା କି?
2 ତାରିଖ ଦିନ ରାତିରେ ଆମେ ଯାଇ ଅଭିଯୋଗ କରିଥିଲୁ।
ପୋଲିସ କିଛି ଆକ୍ସନ ନେଉନି, ତାଙ୍କ ମାଙ୍କ ବଡ଼ ଅଭିଯୋଗ ହଉଛି।
ପୋଲିସ କିଛି ଆକ୍ସନ ନଉନି। ସେ ରିଙ୍କୁ ମହାରଣା ପୋଲିସରେ ହାତ ରଖିଛି, ଟଙ୍କା ଦଉଛି ମଦ ବେପାର କରିକି।
ପୋଲିସ ଦୁଇ ଜଣଙ୍କୁ ଗିରଫ କରିଛି।
ଗରିବ ଲୋକଙ୍କର କଥା କିଛି ବୁଝୁନି।
ମାଉସୀ, ପୋଲିସ ଦି ଜଣଙ୍କୁ ଗିରଫ କରିଛି।
2 ଜଣ ଗିରଫ କଲେ, ଆହୁରି କେତେ 10 ଜଣ ବାହାରି ମୋ ଛୁଆକୁ ମାରିକି ହାଣି ଦେଇଛନ୍ତି। ସେ ରିଙ୍କୁ ମହାରଣାକୁ ଆଗ ଫାଶୀ ଦିଆଯାଉ।
ଦେଖିପାରୁଥିବେ ସ୍ୱାସ୍ତିକା, କେତେ କରୁଣ ଚିତ୍ର ରହିଛି, ଆପଣଙ୍କ ଛାତିଥରା ଦୃଶ୍ୟ ରହିଛି। ରାଜଧାନୀର ଇଏ ହେଉଛି ଜଳନ୍ତ ଉଦାହରଣ, ଯେତେବେଳେ କମିଶନରେଟ ପୋଲିସ ଫେଲ୍ ମାରୁଛି, ପୋଲିସ ପ୍ରଶାସନ ରାତି ପେଟ୍ରୋଲିଂ ଜିରୋ।
ତେବେ ସତ୍ୟଜିତ, ଯେଉଁ ତଥ୍ୟ
ରହିଛି ଏବଂ ରାତି ପେଟ୍ରୋଲିଂ ହେଉନାହିଁ। ଭରତପୁର ଅଞ୍ଚଳର ଘଟଣା ରହିଛି।
ଦିନକୁ ଦିନ ଦିନକୁ ଦିନ କ୍ରାଇମ୍ ବଢୁଛି ରାଜଧାନୀରେ ବୋଲି ଆମେ କହିପାରିବା ସତ୍ୟଜିତ, କିନ୍ତୁ ଏସବୁ ଭିତରେ
ଯେତେବେଳେ ଗୋଟେ 14 ବର୍ଷର ବାଳକକୁ ବ୍ରାଉନ ସୁଗାର ଖାଉଥିବା ଲୋକମାନେ ଟଙ୍କା ଛଡ଼େଇଲେ ଏବଂ ଯେତେବେଳେ ତାକୁ ବିରୋଧ କଲା ଅଶ୍ୱିନୀ ପାଢ଼ୀ, 14 ବର୍ଷ ବାଳକ ବିରୋଧ କରିଛନ୍ତି, ସେତେବେଳେ ତାକୁ ଆକ୍ରମଣ କରିଛନ୍ତି ଏବଂ ଗତକାଲି ରାତିରେ ମୃତ୍ୟୁ ହୋଇଯାଇଛି। ଏବଂ ମୁଁ ସୂଚନା ଦେବାକୁ ଚାହୁଁଛି, ଏଥିରେ ମାମଲାରେ ଅଭିଯୁକ୍ତ ଥିବା ସମସ୍ତ ଭିତରୁ 2 ଜଣଙ୍କୁ ଖଣ୍ଡଗିରି ପୋଲିସ ଗିରଫ କରିସାରିଛି ଏବଂ ଅନ୍ୟମାନେ ଏପର୍ଯ୍ୟନ୍ତ ଫେରାର ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଯେତେବେଳେ କରୋନା ଲକଡାଉନରେ ସମସ୍ତଙ୍କ ଚାକିରି ଯାଉଛି, କରୋନା ଲକଡାଉନ ଯେତେବେଳେ ସମସ୍ତେ ଘରେ ବସୁଛନ୍ତି, ସେତେବେଳେ ଏ କ୍ରାଇମ୍ ଘଟାଉଥିବା କ୍ରିମିନାଲ ମାନେ ପୁରା ସକ୍ରିୟ ହେଉଛନ୍ତି ଏବଂ ସେମାନଙ୍କୁ ଅଟକାଇବା ଦିଗରେ କମିଶନର ପୋଲିସ ପୁରାପୁରି ଫେଲ୍ ମାରୁଛି। ଏବଂ ସେମାନେ ଯେଉଁଭଳି ଭାବେ ରାହାଜାନି ଚଲାଉଛନ୍ତି, ଯେଉଁଭଳି ଭାବେ ଆକ୍ରମଣ କରୁଛନ୍ତି, ପ୍ରତିଦିନ ବିଭିନ୍ନ ମାମଲା ବିଭିନ୍ନ ଥାନାରେ ରୁଜୁ ହେଲା ପରେ ବି ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ନେଉନାହିଁ ବୋଲି ସାଧାରଣ ଅଭିଯୋଗ ହେଉଛି ଏବଂ ଗୋଟେ ନିରୀହ ପିଲାର ଜୀବନ ଆଜି ଯାଇଛି। ସ୍ୱାସ୍ତିକା।
ତେବେ ସତ୍ୟଜିତ, ଯଦି ଦେଖିବା ଆମେ ଯେଉଁ ଅଭିଯୋଗ ଆଣୁଛନ୍ତି, ନାବାଳକଙ୍କର ମା ଯେଉଁ ବ୍ୟକ୍ତିଙ୍କର ନାଁ ନେଉଛନ୍ତି ବା ଯାହାଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ବାରମ୍ବାର କ୍ୟାମେରା ସାମ୍ନାରେ ତାଙ୍କର ନାଁ ନେଉଛନ୍ତି, ପୋଲିସ ସେଇ ସମ୍ପୃକ୍ତ ବ୍ୟକ୍ତିଙ୍କୁ ବା ତାଙ୍କ ପୁଅକୁ ବର୍ତ୍ତମାନ ସମୟରେ ପଚରାଉଚରା କରିବା ଆରମ୍ଭ କରିଛି କି, ଧରିଛନ୍ତି କି? ଏନେଇ ଆପଣ ପୋଲିସ ସହିତ କୌଣସି ପ୍ରକାର ଯୋଗାଯୋଗରେ ଅଛନ୍ତି କି?
ଦେଖନ୍ତୁ ସ୍ୱାସ୍ତିକା, ଯାହା ପୋଲିସ ସାଙ୍ଗରେ ଆମେ ଆଲୋଚନା କରୁଥିଲୁ ଏ ବାବଦରେ, ଯେଉଁ କ୍ରିମିନାଲ ମାନେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ଭିତରୁ 2 ଜଣଙ୍କୁ ପୋଲିସ ଏପର୍ଯ୍ୟନ୍ତ ଗିରଫ କରିଛି ଏବଂ ତାର ଗିରଫ କରିବା ପରେ ବି ପରିବାର ଆଶା ରଖିଥିଲେ ପିଲାଟି ବୋଧେ ହୁଏ ବଞ୍ଚିଯିବ, କିନ୍ତୁ ଗତକାଲି ରାତିରେ ଅଶ୍ୱିନୀ ପାଢ଼ୀଙ୍କର ମୃତ୍ୟୁ ହୋଇଛି ଏବଂ ରାତି ସମୟରୁ ହିଁ ଏଇ ଗ୍ରାମବାସୀମାନେ ହସ୍ପିଟାଲ ଆଗରେ ଅଛନ୍ତି। ଇଏ ଚିତ୍ର ଆପଣଙ୍କୁ ନିହାତି ବ୍ୟଥିତ କରୁଥିବ କି ଇଏ ଯେଉଁ ହୃଦୟ ବିଦାରକ ଦୃଶ୍ୟ ରହିଛି, ଗୋଟେ ମାର ବିହୁନି କାନ୍ଦିବାର ଚିତ୍ର ରହିଛି, ଆପଣ ଦେଖିପାରୁଥିବେ। ସେ ନ୍ୟାୟ ମାଗୁଛି, ମା ହସ୍ପିଟାଲ ବାରଣ୍ଡାରେ ବସିକି ନ୍ୟାୟ ମାଗୁଛି ଏବଂ ନ୍ୟାୟ ମାଗିବାର କାରଣ ହେଉଛି ଗୋଟିଏ ବୋଲି ପୁତ୍ର ଥିଲା ତାଙ୍କର, ଆଉ କେହି ବି ନଥିଲେ। ମୁଁ ପଚାରିବାକୁ ଚାହୁଁଛି କି ତାଙ୍କର ଆଉ କେହି ବି ପୁଅ ଝିଅ ନଥିଲେ, ଗୋଟିଏ ବୋଲି ପୁଅ ଥିଲା?
ନା, ଗୋଟିଏ ବୋଲି ପୁଅ ଆଉ ଗୋଟେ ଝିଅ। ପୁଅ ସାନ, ଝିଅ ହେଉଛି ବଡ଼। ତ ଆମେ କାଲି ଅଭିଯୋଗ କରିଥିଲୁ, ଥାନାରେ ଯାଇକି ଅଭିଯୋଗ କରିଛୁ। ଏଇ ପର୍ଯ୍ୟନ୍ତ ବି ତାମାନେ IIC ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ଶୁକ୍ରବାର ଦିନ 12ଟା ସୁଦ୍ଧା ଆମେ ତାକୁ ଧରିବୁ, ନଚେତ ଆପଣଙ୍କର 10ରୁ 12 ଜଣ ସାମିଲ ଅଛନ୍ତି।
କେତେ ଜଣ ସାମିଲ ଥିଲେ ଏଇ ହତ୍ୟାକାଣ୍ଡ?
ମୁଁ ଆପଣଙ୍କୁ ଲିଷ୍ଟ ସହ ନାଁ ସହ ଦେଇଦେଉଛି।
ଆପଣମାନେ ନାଁ ସହିତ ପୋଲିସକୁ ଦେଇଥିଲେ ପୂର୍ବରୁ?
ସବୁ ତ ପୂର୍ବରୁ, କାଲି ରାତିରେ ବି ଦେଇଛୁ ତ ଆମେ ଯାଇକି।
ତେବେ ଆପଣମାନେ ଏଠି ଏକାଠି କାହିଁକି ହେଇଛନ୍ତି?
ଆମକୁ ନ୍ୟାୟ ଦରକାର, ଯଥା ଶୀଘ୍ର ଆମକୁ ମାନେ ନ୍ୟାୟ ଦରକାର, ଆମେ ଚାହୁଁଛୁ।
ସାଙ୍ଗେ ସାଙ୍ଗେ ତୁରନ୍ତ ଗିରଫ କରିପାରିବନି, ସେମାନେ ଫେରାର ଅଛନ୍ତି।
ଠିକ୍ ଅଛି, ଆମକୁ ତ ସମୟ ଦିଆହେଇଛି ନା, ଶୁକ୍ରବାର ଦିନ 12ଟା ସୁଦ୍ଧା ଆମକୁ ସମୟ ଦିଆହେଇଛି। ତାପରେ ଯଦି ନ୍ୟାୟ ନ ମିଳେ ଆମକୁ, IIC ଆମକୁ କାଲି ପ୍ରତିଶ୍ରୁତି ଦେଇଛନ୍ତି ଯେ ଶୁକ୍ରବାର ଦିନ 12ଟା ସୁଦ୍ଧା ଆମେ ତାକୁ ଆରେଷ୍ଟ କରିବୁ।
ତେବେ ଗୋଟେ କଥା କହିବେ କି କରୋନା ଟାଇମରେ ପୋଲିସ, କମିଶନର ପୋଲିସ ପାଖରେ ଅତି ନିକଟରେ ଥାନା ରହିଛି, ଫାଣ୍ଡି ରହିଛି, ତାପରେ ଭରତପୁର ଛକରେ ଘଟଣା ଘଟୁଛି, କୋଉଠି ନା କୋଉଠି ପୋଲିସ ଅପାରଗତା କହିପାରିବା?
ନିଶ୍ଚିନ୍ତ ପୋଲିସର ଅପାରଗତା। ପୋଲିସର କ'ଣ, ଆମ ଭରତପୁର ଷ୍ଟୁଡ଼ିଓ ଛକ ଫାଣ୍ଡିର ଅପାରଗତା, ସେଠିକାର ଅଫିସର ଯିଏ ଅଛନ୍ତି ତାଙ୍କର ଅପାରଗତା, ଯିଏକି ଆମ
ଆପଣ ଦେଖିପାରୁଥିବେ ଲୋକମାନଙ୍କ ଭିତରେ ଆକ୍ରୋଶ ଅଛି। ସ୍ୱାସ୍ତିକା, ସିଧା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠାଇଛନ୍ତି ସାଧାରଣ ଜନତା।
ଧନ୍ୟବାଦ ସତ୍ୟଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।